ଆମେ କାଲି ରାତିର ଘର ଉଡ଼ି ଯାଇଛି, ପାଣି ପଶି ଯାଉଛି, ଆମେ କେମିତିଆ ରହିବା?
ବାତ୍ୟା ଦାନା ଯେତେବେଳେ ତାର କରାଳ ରୂପ ଦେଖାଇ ସାରିଛି, ବାତ୍ୟା ପ୍ରଭାବରେ ରାଜନଗର ଅଞ୍ଚଳ ଯେଉଁଠିକି ଲ୍ୟାଣ୍ଡଫଲ୍ କରିଥିଲା ତାଳଚୁଆ, ତାଳଚୁଆ ପୁରା ଛିନ୍ନ ବିଚ୍ଛିନ୍ନ ହେଇଯାଇଛି। ତାର ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ, ରାସ୍ତାଘାଟ ଜଳମଗ୍ନ, ରାସ୍ତାରେ ମଧ୍ୟ ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିଛି। ଆମେ ଯେତେବେଳେ ଭାସ୍କର ଟିମ୍, ଆମେ ଯେତେବେଳେ ଗ୍ରାଉଣ୍ଡ ଜିରୋକୁ ଆସିଥିଲୁ, ତ ଏଇ ରାଜନଗର ଯେଉଁ ଅଛି ବାଘମାରି ପଞ୍ଚାୟତର ବାଘମାରି ଗାଁର ଏଇ ଗାଁରେ ଆମେ ପହଞ୍ଚିଥିଲୁ। ଏଇ ଗାଁରେ ଗୋଟେ ଅଭାବନୀୟ ଦୃଶ୍ୟ ଦେଖିଲୁ ଯେ ଏତେ ବଡ଼ ବାତ୍ୟାରେ ଜଣେ ଦିବ୍ୟାଙ୍ଗ ଆଉ ତାଙ୍କ ଭଉଣୀ, ଭାଇ ଭଉଣୀ ଦୁଇ ଜଣ, ବୃଦ୍ଧା ଭାଇ ଭଉଣୀ ଦୁଇ ଜଣ, ସେ କେମିତି କ'ଣ ଏ ଭଙ୍ଗା କୁଡ଼ିଆରେ ରହୁଛନ୍ତି, ଆପଣ ବି ଦେଖିଲେ ମଧ୍ୟ ତାଜୁବ ହେଇଯିବ। ଗ୍ରାଉଣ୍ଡ ଜିରୋରେ ଆମେ ଅଛେ, ତ ଏଇ ଦୃଶ୍ୟ ଏ ହେଉଛି ତାର ତାଜା ଅପଡେଟ୍। ଆଜ୍ଞା, କ'ଣ କହିବେ ମାଉସୀ, ଆପଣ ନାଁ ଟିକେ କହିବେ?
ମାଉସୀ, ଆମ ନାମ ପୁଷ୍ପଲତା ଗୁଡ଼ିଆ, ବାଘମାରି ଘର। ଆମେ କାଲି ରାତିର ଘର ଉଡ଼ି ଯାଇଛି, ପାଣି ପଶି ଯାଉଛି, ଆମେ କେମିତିଆ ରହିବା?
ଆପଣ ଘର ନାହିଁ? ଘର ପାଇନା ସରକାରୀ ଘର?
ନା, ପାଇନାହିଁ।
ଆଉ ବାତ୍ୟାରେ ଏଠି କ'ଣ କେମିତି ରହିଲେ?
ରହିଛି ଭାଇ ଭଉଣୀ। ହଁ, ଛେଳି ରଖିଛି, ତାର ମାନଙ୍କୁ କେମିତି ଛାଡ଼ିକି ଯିବି ମୁଁ? ତା ମାନଙ୍କୁ ପୁଅ ବୋଲି।
ସରକାରୀ ସହାୟତା ଆପଣ ପାଇନାହାନ୍ତି? ଆପଣ ପାଖକୁ କିଏ ଆସିଛନ୍ତି?
କିଛି ପାଇନି।
ଆପଣଙ୍କ ପାଖକୁ କେହି ଲୋକ
କୋଉ ଲୋକ ନା ଆସୁନି, କିଏ ଆସୁନି।
ନିହାତି ଭାବରେ ଆପଣ ଦେଖୁଥିବେ କି ଗୋଟେ ଭଙ୍ଗା କୁଡ଼ିଆରେ, ଗୋଟେ ଉପାନ୍ତ ଅଞ୍ଚଳରେ ଏଇ ଜାଗାରେ ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରିଛି। ଏଇଠି ମଣିଷ ସାଙ୍ଗରେ ପଶୁ ମଧ୍ୟ ରହୁଛି କି ଆମେ ଟିକେ ଭିତରକୁ ଆମେ ତ ଯାଇପାରିବୁନି, ତା ଭିତରେ ଏମିତି ଦୃଶ୍ୟ ହେଉଛି, ପାଣି ଗଳୁଛି ଯେ ଜଣେ ମଉସା ବସୁଛନ୍ତି, ମଉସା ସହିତ ସେଠି ଛେଳି ବି ମଧ୍ୟ ଅଛି, ଯୋଉଠିକି ମଣିଷ ଆଉ ପଶୁ ଛେଳି ମଧ୍ୟ, ମାନେ ଗୋଟେ ଘରେ ଗୋଟେ ଗୁହାଳ ଘର କହିଲେ ବି ଭୁଲ ହେବନି। ଆମେ ଭିତରକୁ ଯିବାକୁ ଚେଷ୍ଟା କରିବା, ଭିତରକୁ ଯିବାକୁ ଚେଷ୍ଟା କରିବା। ଆମେ ଭିତର ଗ୍ରାଉଣ୍ଡ ଜିରୋରେ ଅଛୁ। ତ ଦେଖନ୍ତୁ, ଏଠି ଦୁଇ ପ୍ରାଣୀ କୁଟୁମ୍ବ ସହିତ ଛେଳି, ଦୁଇଟି ଛେଳି ସହିତ ଏଇ ଭଙ୍ଗା ଘରେ କ'ଣ କେମିତି ରହୁଛନ୍ତି। ଛେଳି ତା ଭିତରେ ଛେଳି ଅଛି, ଛେଳି ସହିତ ଦୁଇ ମାନେ ମଣିଷ ରହୁଛନ୍ତି, ଭାଇ ଭଉଣୀ, ଯିଏକି ବୃଦ୍ଧ ଭାଇ ଭଉଣୀଙ୍କ ସହିତ ଗୋଟେ ଛେଳି, ଯାହାକି ଅତ୍ୟନ୍ତ ଦୁଃଖ ଆଉ କଷ୍ଟରେ ଘରେ ରହୁଛନ୍ତି। ଯାହାକି ଗ୍ରାଉଣ୍ଡ ଜିରୋରେ ଆମେ ପହଞ୍ଚିଛୁ। ତ ଏ ଦୃଶ୍ୟ ସରକାରଙ୍କ କାନକୁ ବା ସରକାରଙ୍କ ଆଖିକୁ ଆମେ ଆଣିବାକୁ ଚେଷ୍ଟା କରିବୁ, କାହିଁକି ନା ଏଭଳିଆ ଦୃଶ୍ୟ ଆପଣ କେବେ ଦେଖିନଥିବେ। କାହିଁକି ନା ଏତେ ଗରିବ ଶ୍ରେଣୀର ଲୋକ ଯାହାକି ସରକାରୀ ସହାୟତାରୁ ମାନେ ଏମାନେ ବଞ୍ଚିତ ଅଛନ୍ତି। ବାତ୍ୟା ଦାନା, ଏତେ ବଡ଼ ବାତ୍ୟା ଗଲା, ଯାହାର ସ୍ଥଳଭାଗ ଏଇ ତାଳଚୁଆ ନିକଟରେ ଛୁଇଁଛି। ହେଲେ ଏଇ ବାତ୍ୟା, କରାଳ ବାତ୍ୟାରେ କେତେ ଦୁଃଖରେ ଗୋଟେ ଘରେ ଗୋଟେ ମାନେ ଗୋଟେ ଭଙ୍ଗା କୁଡ଼ିଆ ପାଲ ପଡ଼ିଛି, ପାଲ ଘରେ ଛେଳି ସହିତ ଭଙ୍ଗା କାନ୍ଥ ଘରେ ଛେଳି ସହିତ ଦୁଇ ପ୍ରାଣୀ କୁଟୁମ୍ବ, ମାନେ ଦୁଇ ବୃଦ୍ଧ ଭାଇ ଭଉଣୀ ରହୁଛନ୍ତି। ଇଏ ନିହାତି କେଉଁଠି ନା କେଉଁଠି ସରକାରଙ୍କ ବ୍ୟବସ୍ଥାକୁ ବାଟମାରଣା କରୁଛି ବୋଲି ଆମେ କହିବା ଭୁଲ ହେବନି। ଯାହାକି ଜଣେ ଯୋଗ୍ୟ ହିତାଧିକାରୀ ଯେ ସରକାରୀ ଯୋଜନା ପାଇବା ପାଇଁ ଯୋଗ୍ୟ, ଏତେ ବଡ଼ ବାତ୍ୟା ଦାନାରେ ଯେତେବେଳେ ସାରା ଉପକୂଳ ଓଡ଼ିଶା ପ୍ରଭାବିତ ହେଇଥିଲା, ତ ଇଏ ହେଉଛି ତାର ତାଜା ଅପଡ଼େଟ୍। ତ ଏଠି ସ୍ଥାନୀୟ ଲୋକ ଅଛନ୍ତି। ଆଜ୍ଞା, କ'ଣ କହିବେ, ଇଏ ଯେଉଁ ମାଉସୀ ଆଉ ରହୁଛନ୍ତି, ଯେଉଁ ଦିବ୍ୟାଙ୍ଗ ମାଉସୀ, କ'ଣ କହିବେ?
ସିଏ ତ ଜଣେ ତା ଭାଇ ଅଛି ହ୍ୟାଣ୍ଡିକ୍ୟାପ୍, ଆଉ ଏ ମାଉସୀ ଜଣଙ୍କ ବୟସ ହେଇଗଲାଣି 55-60 ବର୍ଷ ହେଇଗଲାଣି। ତା ଘର ଗୋଟିଏ ପାଇନାହାନ୍ତି, ରାତି ସାରା କାଲି ଖାଇନାହାନ୍ତି ଏବଂ ରାତି ସାରା କାଲି ଖାଇନାହାନ୍ତି ଆଉ ପାଣି ପଶିଯାଇଛି, ରାତି ସାରା ଅନିଦ୍ରା। ଆମେ ସକାଳୁ ଖବର ପାଇକି ଆସିକି ୱାର୍ଡ଼ ନମ୍ବର ଖବର ଦେଲୁ, ସେ ଗୋଟିଏ ପାଲ ଦେଲା। ଆମେ ସମସ୍ତେ ଏଠି ଗ୍ରାମବାସୀ 8 ଜଣ ଆସିକି ତା ଘର ଟିକେ ପାଲ ଫାଲ ପକେଇକି ପକେଇଲୁ ସକାଳୁ, କିନ୍ତୁ ତାଙ୍କର ସହାୟତା ସାତ ସପନ ହେଲାଣି।
ସୂଚନା ରହୁଛି କି ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି?
କାଇଁ, ଆମେ ତ ସୂଚନା ଖାଲି ନାଁକେ ମାତ୍ର, କିନ୍ତୁ କାମକୁ ନୁହଁ। କାଇଁ ଘର ପକ୍କା ଘରଟେ ନାହିଁ, କିନ୍ତୁ ପକ୍କା ଘରଟେ ଦେଲେ ସେମାନେ ଉପକୃତ ହେବେ। ପକ୍କା ଘର ନିହାତି ଆବଶ୍ୟକ।
ଦେଖିପାରୁଥିବେ, ଏର ଚତୁଃପାର୍ଶ୍ୱ ବି ଦେଖିପାରୁଥିବେ ଯେ ଟୋଟାଲି ଚାରିପଟେ, ଘରର ଚାରିପଟେ ଜଳମଗ୍ନ ଏରିଆ, ମାନେ ରାସ୍ତା ଖଣ୍ଡିଏ ନାହିଁ ଘରକୁ ଆସିବା ପାଇଁ। ଆମେ ଯେଉଁ ପାଣି ବାଟେ ପଶିକି ଆସୁ, ଗ୍ରାଉଣ୍ଡ ଜିରୋରେ ଆମେ ଅଛୁ। ଏହାର ତାଜା ଚିତ୍ର ଆମେ ଦେଖାଉଛୁ ଯେ ବାତ୍ୟା ପ୍ରଭାବରେ ଯାହାକି ପ୍ରକୃତ ଯେ ପ୍ରଭାବିତ ହୋଇଛନ୍ତି, ଏ ହେଉଛି ତାର ତାଜା ଅପଡ଼େଟ୍। ତ ଜଣେ ସମାଜସେବୀ ଆମ ପାଖରେ ଅଛନ୍ତି, ସେ ମଧ୍ୟ ଆସିଥିଲେ ଯେ ତାଙ୍କୁ ଗ୍ରାଉଣ୍ଡ ଜିରୋ ଦେଖିବା ପାଇଁ ଆସିଥିଲେ, ତାଙ୍କ ସୁଖ ଦୁଃଖ ପଚାରିବା ପାଇଁ ଆସିଥିଲେ। ନିହାତି ଭାବରେ ସେ ଆସି ଦେଖିଲେ ଯେ ଏଇ ଯେଉଁ ଅବସ୍ଥାରେ ସେମାନେ ରହୁଛନ୍ତି, ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ରହୁଛନ୍ତି। ଚାରିପଟେ ପାଣି, ଚାରିପଟେ ପାଣି ଏବଂ ତାଙ୍କର ବାସସ୍ଥାନ କହିଲେ ଗୋଟେ ଗୁହାଳ ଘରେ ଦୁଇ ପ୍ରାଣୀ କୁଟୁମ୍ବଙ୍କ ସହ ଛେଳି ସହିତ ସେ ଦୁଇ ଜଣ ଭାଇ ଭଉଣୀ, ବୃଦ୍ଧ ଭାଇ ଭଉଣୀ ରହୁଛନ୍ତି। ଆଜ୍ଞା, ଏ ବିଷୟରେ କ'ଣ କହିବେ?
କହିବାର ଏଇକି ଯେ ସେମାନେ ମାନେ କାଲି ଦିନଠୁ ପ୍ରବଳ ବର୍ଷା ମାଡ଼ରେ ଆସିଛନ୍ତି। ସରକାରୀ କେହି ବି ମାନେ ଅଧିକାରୀ, ସରକାରୀ ଅଧିକାରୀ କେହି ବି ଏପର୍ଯ୍ୟନ୍ତ ତାଙ୍କ ପାଖରେ ପହଞ୍ଚି ପାରିନି। ସକାଳେ ୱାର୍ଡ଼ ମେମ୍ବର ଆସିଥିଲେ।
ତାଙ୍କୁ କହିବାରୁ ସିଏ ଗୋଟେ ପାଲ ଦେଇଛନ୍ତି। କ'ଣ ଚୁଡ଼ା ଖାଦ୍ୟ ଭଲ ମନ୍ଦ ଯାହା ବି ଦେଉନା କାହିଁକି, ଆମେ ଏତିକି ସରକାରଙ୍କ ପାଖରେ ଅନୁରୋଧ କରୁଛୁ ଯେ ସିଏ ତାଙ୍କ ପାଇଁ ଗୋଟେ ଘର ନିହାତି ଆବଶ୍ୟକ, ଯିଏକି ତାଙ୍କୁ ଗୋଟେ ସରକାର ତାଙ୍କ ଦୁଃଖ ଦେଖ ମାନେ ବୁଝିଲେ ଆମେ ଟିକେ ଖୁସି ଅନୁଭବ କରିବୁ। ଏହା
ନିହାତି ଭାବରେ ଯେ ସ୍ଥାନୀୟ ଲୋକ କହିବା କଥା କି ଯେ ତାଙ୍କୁ ଗୋଟେ ବାସସ୍ଥାନର ନିହାତି ଆବଶ୍ୟକ ହେଉଛି, କାହିଁକି ନା ଭଙ୍ଗା କୁଡ଼ିଆରେ ଛେଳିମାନଙ୍କ ସହିତ ପଶୁମାନଙ୍କ ସହିତ ସେ ଦୁଇ ବୃଦ୍ଧ ଭାଇ ଭଉଣୀ କ'ଣ କେମିତି ଜୀବନଯାପନ କରୁଛନ୍ତି ସେମାନେ ନିଜେ ଜାଣିଥିବେ। ତ ଆମେ ପ୍ରଶାସନ ଏବଂ ସରକାରଙ୍କୁ ଏତିକି କହିବୁ କି ଏଇ ଯେଉଁ ବାଘମାରି ପଞ୍ଚାୟତ ରହିଛି, ରାଜନଗର ବାଘମାରି ପଞ୍ଚାୟତ ରହିଛି, ଏଇ ଯେଉଁ ବୃଦ୍ଧ ରହିଛନ୍ତି ତାଙ୍କୁ ସରକାରଙ୍କ ପକ୍ଷରୁ, ସରକାରଙ୍କ ତରଫରୁ କିଛି ସାହାଯ୍ୟ, ସରକାରୀ ସହାୟତା ମିଳିଲେ ସେମାନେ ଉପକୃତ ହେବେ ବୋଲି ଆମେ ଭାବୁଛୁ। ରାଜନଗରରୁ ଲିଟନ ସେଠୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
The Homemakers.